ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମେ ଯଦି ଶାସ୍ତ୍ରୀୟ ବଚନ, ଶାସ୍ତ୍ରୀୟ ବାକ୍ୟ, ବେଦ ବେଦାନ୍ତର କଥା, ଶ୍ରୀମଦ୍ ଭଗବତ ଗୀତାର ପ୍ରତିଟି ପଙ୍କ୍ତିକୁ କେବେ ନା କେବେ ଅଧ୍ୟୟନ କରିଛେ, କିଛି ପରିମାଣରେ ଅଧ୍ୟୟନ କରିଛେ, କେଉଁଠି ନା କେଉଁଠି ତାହା ଆମ ଜୀବନକୁ ପରିବର୍ତ୍ତନ କରିବାରେ ସହାୟକ ହୋଇଥାଏ। ଆଜି ସଂସ୍କୃତର ଶ୍ଲୋକର ଏକ କିୟଦଂଶ ମୁଁ ଆପଣମାନଙ୍କ ଆଗରେ ପଠିତ କରିବି, ଯେଉଁ କିୟଦଂଶ ବୟାନ କରେ ଯେ ଆମ ଜୀବନ ଗଢ଼ିବାର ସୂତ୍ର କ'ଣ। ଶାସ୍ତ୍ର କହେ ନ କଦାପି ଖଣ୍ଡିତ, ନ କଦାପି ଖଣ୍ଡିତ, ଯାହାର ଅର୍ଥ ହେଲା ନେଭର ବ୍ରୋକନ୍ ଅର୍ ନେଭର ଡେଷ୍ଟ୍ରଏଡ୍। ଓଡ଼ିଆରେ ସିଧା ଅର୍ଥ କଲେ କେବେ ଅଧା ହୁଅନ୍ତୁନି, ସବୁବେଳେ ପୂର୍ଣ୍ଣାଙ୍ଗ ହୁଅନ୍ତୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ବୋଲି ବଜ୍ର ନିନାଦ ସ୍ୱରରେ ଆମ ଶାସ୍ତ୍ର ଉଚ୍ଚାରଣ କରି ଈଶ୍ୱରଙ୍କ ପାଇଁ, ଯେଉଁଠି କୁହାଯାଏ ଓଡ଼ିଆରେ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଅତଃ ଆପଣ ଯେଉଁ ବି କାମରେ ଅଛନ୍ତି, ଯେଉଁ ବି ପ୍ରଫେସନ୍ ଆପଣଙ୍କୁ ଭଲ ଲାଗୁଛି, ଯେଉଁ ପ୍ରଫେସନ୍କୁ ବି ଆପଣ ନିଜର ବ୍ରତ ଭାବେ ଅନୁଭବ କରିଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଯେ ସେଇଥିରେ ଆପଣ ପ୍ରସିଦ୍ଧି ଲଭିବା ପାଇଁ ବା ସେଇଥିରେ ଆପଣ ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ। ଆପଣ ଖଣ୍ଡିତ ହେଲେ କେବେ ତାହା ଆପଣଙ୍କ ଜୀବନରେ ଗୋଟେ ସରସ ସୁନ୍ଦର ହେଇପାରିବେନି। ଯାହା ବି ହେଉଛନ୍ତି ହୁଅନ୍ତୁ, କିନ୍ତୁ ପୂର୍ଣ୍ଣାଙ୍ଗ ରୂପରେ ଧରନ୍ତୁ। ଓଡ଼ିଆରେ କୁହାଯାଏ ଯେ ଅଧା ପାଠୁଆ ଖଡ଼ାଚୋର। ଅଧା ପାଠଟା ଭାରି ଖରାପ ଜିନିଷ। ଯେଉଁ ପାଠ ବି ଆପଣ ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ତାକୁ ପୂର୍ଣ୍ଣାଙ୍ଗ ରୂପରେ ଅଧ୍ୟୟନ କରିବା ଦରକାର। ଯଦି କୌଣସି ପାଠକୁ ଆପଣ ଖଣ୍ଡିତ ରୂପରେ ଅଧ୍ୟୟନ କଲେ, ତାହା ଆପଣଙ୍କ ମୃତ୍ୟୁର ବି କାରଣ ହୋଇପାରେ। ଆମେ ଜାଣିଛେ ଅଭିମନ୍ୟୁର ଭେଦ କରିବାର କଥା, ଯେତେବେଳେ ସିଏ ମାତୃଗର୍ଭରେ ଥିଲେ, କେବଳ ସେ ବିହ ଭିତରେ ପଶିବାର ମାର୍ଗ ଜାଣିଛନ୍ତି, କିନ୍ତୁ ଫେରିବାର ମାର୍ଗ ଜାଣିନାହାନ୍ତି। ଅତଃ ସେ ଫସିଲେ ଏବଂ ମୃତ୍ୟୁକୁ ବରଣ କଲେ ଅଧା ପାଠ ଜାଣିଥିଲେ ବୋଲି। ଆମେ ଜାଣିଛେ ଅଙ୍ଗଦର କଥା, ଯେତେବେଳେ ପଚରାଗଲା, କହିଲେ ମୁଁ ଯାଇପାରିବି ସିନା ଆସିପାରିବିନି। ଅତଃ ଯିବା ଆସିବାର ଉଭୟ ରାସ୍ତା ଜଣକୁ ମାଲୁମ ହେବା ଦରକାର। ଯେଉଁ ବି ବିଦ୍ୟାରେ ଆମେ ଅଛେ, ସେ ବିଦ୍ୟାର ପୂର୍ଣ୍ଣାଙ୍ଗ ରୂପ ଆମ ଭିତରେ ଅନୁଭବ ହେବା ଦରକାର। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 13 ମେ 2025, କୃଷ୍ଣପକ୍ଷ ପ୍ରତିପଦା, ରାତି 12ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟା। ବାର ମଙ୍ଗଳବାର, ନକ୍ଷତ୍ର ବିଶାଖା, ଦିବା 9ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ଅନୁରାଧା ଭୋଗ ହେବେ। ଚନ୍ଦ୍ରମା ବିଛାରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 13 ମିନିଟ୍। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ ରାତି 12ଟା 35 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଦିଗକୁ ଯିବେ। ଆଜି ନାରଦ ଜୟନ୍ତୀ ଆମେ ପାଳନ କରୁଛେ, ଆନ୍ତର୍ଜାତୀୟ ଶୁଭେଚ୍ଛା ଦିବସ ମଧ୍ୟ ଆମେ ପାଳନ କରୁଛେ। ଆଜିର ଦିନ ଆପଣଙ୍କ ପାଇଁ ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି ଦିବା 9ଟା 8 ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ନାସ୍ତି ପ୍ରାତଃ 5ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତକରଣ ନାସ୍ତି ଦିବା 11ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 34 ମିନିଟ୍ରୁ ଉଷା 4ଟା 22 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 1 ମିନିଟ୍ରୁ ସନ୍ଧ୍ୟା 6ଟା 25 ମିନିଟ୍। ଅଶୁଭ ସମୟ କହିଲେ ରାହୁକାଳ ଦିବା 2ଟା 57 ମିନିଟ୍ରୁ ସନ୍ଧ୍ୟା 4ଟା 35 ମିନିଟ୍, ଗୁଳିଗା କାଳ ଦିବା 11ଟା 41 ମିନିଟ୍ରୁ ଦିବା 1ଟା 19 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 8ଟା 25 ମିନିଟ୍ରୁ ଦିବା 10ଟା 3 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Page of Swords, Ace of Wands, Knight of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। କିଛି ପାଇବାର ଆଶା ଆପଣଙ୍କୁ ବିଭୋର କରିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆର୍ଥିକ ସୁଖ ପ୍ରଦାନ କରିବ। ଆପଣଙ୍କୁ କେହି ଇନ୍ସପାୟାର କରିପାରନ୍ତି ଆଗକୁ ବଢ଼ିବା ପାଇଁ। ଆପଣଙ୍କ ଭିଜନ୍, ଆପଣଙ୍କ ଦୃଷ୍ଟି ଭାରି ବଢ଼ିଆ ରହିବ। ପାରିବାରିକ ଜୀବନର ଦିବ୍ୟତାର କଥା କୁହାଯାଇପାରେ। ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ସ୍ପାର୍କଟି ତିଆରି ହେବ। ଆପଣ ନିଜର ଇମ୍ପୋର୍ଟାଣ୍ଟ ଗୋଲ୍ ପଛରେ ଆଜି ଧାଇଁବେ ଏବଂ ସଫଳ ବି ହେବେ। ଆପଣ ଯାହା ଚାହୁଁଛନ୍ତି, ଈଶ୍ୱର ସେମିତି କିଛି ଆପଣଙ୍କୁ ପ୍ରଦାନ ବି କରିପାରନ୍ତି। କିଛି ସମସ୍ୟାର ସମାଧାନର ରାସ୍ତା ଆପଣଙ୍କୁ ନିହାତି ଦେବେ। ଆପଣ ଆଜିର ଦିନରେ ନିଜ ଜୀବନସାଥୀଙ୍କ ସହିତ ଅନେକ ସୁନ୍ଦର ମୁହୂର୍ତ୍ତ ସବୁ ବିତେଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, the Moon, Ace of Wands, Knight of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିବେ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜି ଜୀବନର ଅସଲ ସତକୁ ଅନୁଭବ କରି ସେଇ ଦିଗରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭାରି ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କ ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଆପଣଙ୍କୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇପାରେ। ଆଜିର ଦିନରେ ଆପଣ କିଛି ନୂଆ କରି ଦେଖେଇବାର ନିଶାଟିଏ ଆପଣଙ୍କ ଭିତରେ ମଜବୁତ ହେବ। ଆପଣଙ୍କ କର୍ମଜୀବନ ଭାରି ବଢ଼ିଆ ରହିବ। କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆପଣ ଯେମିତି ଚାହୁଁଥିଲେ, ସେମିତି ଗୋଟିଏ ସୁନ୍ଦର ଜୀବନ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ଦିନରେ ଆପଣଙ୍କ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ସହିତ ଅନେକ ଭଲ ସମୟ କଟିବ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Three of Pentacles, Queen of Wands, Page of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ପାରିବା ପଣିଆ ନିହାତି ଭାବେ ଦେଖାଯିବ। ଆପଣଙ୍କ ପାଇଁ ମାନସିକ ସୁଖର କଥା କୁହାଯାଇପାରେ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦ ଦେବ, ସୁଖ ବି ଦେବ। ସୌଭାଗ୍ୟର ସୂତ୍ରଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଆପଣଙ୍କର କୌଣସି ପ୍ରୋଜେକ୍ଟ, କୌଣସି କାମର ଗୋଟେ ବଢ଼ିଆ ଫିନିସିଂ ଆଜିର ଦିନରେ ଆପଣ କରିବାକୁ ଯାଉଛନ୍ତି। ଅନ୍ୟମାନଙ୍କର ପ୍ରଶଂସା ସାଉଁଟି ଆପଣ ଆଜି ନିଜେ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ଆପଣ ଆଜି ଅନ୍ୟମାନଙ୍କର ଆଟ୍ରାକ୍ସନର କେନ୍ଦ୍ରବିନ୍ଦୁ ପାଲଟିବେ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ଆପଣଙ୍କ ସହିତ ପ୍ରତ୍ୟେକ ମଣିଷ ସାହାଯ୍ୟ ଆଉ ସହଯୋଗ ସହିତ କାମକୁ ସମ୍ପାଦନ କରିବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Page of Wands, Knight of Pentacles, Ten of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ମଣିଷଙ୍କର କିଛି ଶବ୍ଦକୁ ଭାରାକ୍ରାନ୍ତ କରିଲା ଭଳି ଦିନଟିଏ। ଆଜିର ଦିନରେ ଆପଣ ଏତେ ବି ମହାନ ହୁଅନ୍ତୁନି, ଯେଉଁଥିପାଇଁ ଅନ୍ୟମାନେ ଆପଣଙ୍କୁ, ଆପଣଙ୍କ ସରଳତାକୁ ଆପଣଙ୍କ ଦୁର୍ବଳତା ବୋଲି ଭାବିନେବେ। ଆଜି ଟିକେ ଆପଣଙ୍କୁ ଲଜିକାଲି ବାସ୍ତବ ସତ କ'ଣ, ମିଛ କ'ଣ, ସେ କଥାକୁ ଜାଣିକି ହିଁ ଅନ୍ୟମାନଙ୍କ ସହିତ ସମ୍ପର୍କ ଯୋଡ଼ିବାର ଅଛି। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିଲେ ମଧ୍ୟ ରିଲେସନସିପ୍, ସମ୍ପର୍କକୁ ନେଇକି ଆପଣ ଟିକେ ଦୋଛକିରେ ପଶିପାରନ୍ତି। କିଛି ବାସ୍ତବ ଜୀବନ, କିଛି ବାସ୍ତବ ମଣିଷର ଚରିତ୍ର ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆଜି କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ସେଭିଙ୍ଗସର ଚିନ୍ତା ଆପଣଙ୍କୁ ଘାରିବ, ଅର୍ଥ ଚିନ୍ତା ଆପଣଙ୍କୁ ଘାରିବ। ହେଲ୍ଥର କେୟାର ନିହାତି ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି the Magician, the Wheel of Fortune, the Fool। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ କଥାରେ ଅନ୍ୟମାନେ ଆପ୍ୟାୟିତ ହେବେ। ଆପଣଙ୍କର ମଧୁର ଶବ୍ଦର ବ୍ୟଞ୍ଜନା ଅନ୍ୟମାନଙ୍କୁ ଆକର୍ଷିତ କରିବ। ଆପଣ କରୁଥିବା ପ୍ରତିଟି ଆଟେମ୍ପ୍ଟ ବା ପ୍ରତିଟି ପରିଶ୍ରମ ଆପଣଙ୍କ ପାଇଁ ନିହାତି ଭାବେ ଫଳଦାୟକ ହେବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜୀଇବେ। ଦୂରଯାତ୍ରା ନିହାତି ସମ୍ଭବ ହେବ। ଆଜିର ଦିନରେ ଆପଣଙ୍କ ସମ୍ପର୍କିତ କିଛି ଭଲ ଖବର ଶୁଣିବାକୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଫ୍ରିଡ଼ମ୍, ମାନେ ଫ୍ରିଲି ନିଜ ଲାଇଫକୁ ବଞ୍ଚିବାର ସୌଭାଗ୍ୟ ଆପଣ ପାଇବେ। ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହେବେ। ଦାନ, ଧର୍ମ, ପୁଣ୍ୟ ଆଦିରେ ଭାଗ ନେବେ। ଆପଣଙ୍କର ପ୍ରତିଟି ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଦାୟକ ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, Two of Wands, the Star, the Fool। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବେପରୁଆ ହେବେନି, ଅନ୍ୟମାନଙ୍କର ଆଡ଼ଭାଇସ୍କୁ ମାନିବେ। ଆଜିର ଦିନରେ ଆପଣଙ୍କୁ ଏତେ ବି ଖୁଲମ ଖୋଲା ହେବା କିଛି ଆବଶ୍ୟକ ନାହିଁ। ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। ଯେଉଁ ମଣିଷମାନେ ଆପଣଙ୍କୁ ବହୁତ ବେଶୀ ପ୍ରଶଂସା କରୁଛନ୍ତି, ତା ପଛରେ କ'ଣ ରହସ୍ୟ ଅଛି ନ ଜାଣିକି ଆପଣ ତାଙ୍କ ପ୍ରଶଂସାରେ ଉଦ୍ବୁଦ୍ଧ ହୁଅନ୍ତୁନି କି ଭାସି ଯାଆନ୍ତୁନି। ଆଜି ମୁଖାପିନ୍ଧା ମଣିଷମାନେ ବହୁତ ପରିମାଣରେ ଆପଣଙ୍କ ଚାରିପାଖରେ ଦୃଶ୍ୟମାନ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ହେବ, ସେତିକି ସତର୍କତା ଅବଲମ୍ବନୀୟ। ହେଲ୍ଥର କେୟାର ନେବେ।
ବହୁତ ବଡ଼ ଡିସିସନ୍ ନେବା ପୂର୍ବରୁ ଆପଣଙ୍କୁ ଅନେକ ଥର ଭାବିବାକୁ ପଡ଼ିବ। ଗୋଟେ ପ୍ରପର୍ ୱେରେ, ପ୍ରପର୍ କାଲକୁଲେସନ୍ରେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଆଜିର ଦିନରେ ଯେଉଁମାନେ ଶତ୍ରୁ ଅଛନ୍ତି, ସେମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ ଏବଂ ମିତ୍ରତାକୁ ଭାବିଚିନ୍ତି ଆଚରଣ କରିବାକୁ ପଡ଼ିବ। ମାଛମାନଙ୍କୁ ଆଜି କିଛି ଖାଇବାକୁ ଦେଇଦେବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଗୋଟେ ଦିବ୍ୟ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଗୋଟେ ଭଲ ଜୀବନସାଥୀ ଆପଣଙ୍କୁ ଚିହ୍ନିଲା ଭଳି ଜୀବନସାଥୀର ସୁନ୍ଦର ଚିତ୍ରଟିଏ ସାମ୍ନାରେ ଅଙ୍କାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ନିହାତି ଭାବେ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ କର୍ମକୁ ବହୁତ ବେଶୀ ସୁନ୍ଦର କରିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କର ମଧୁରତା, ମଧୁଛନ୍ଦ ଭିତରେ ଜୀବନକୁ ଆହୁରି ଆଗକୁ ବଢ଼େଇବ। ସୁଖ ଦୁଃଖରେ ଯିଏ ସାଥୀ ଅଛନ୍ତି, ସେ ଯେ ଆପଣଙ୍କର ଏକାନ୍ତ ନିଜର, ଇଏ ଅନୁଭବ କରାଇବ। ତା ଭିତରେ ଆମେ କହିପାରିବା ସୁଖଦ କର୍ମ ଜୀବନ, ସୁଖଦ ସାମାଜିକ ଜୀବନ, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧାପଣ ଆପଣଙ୍କୁ ବିମୋହିତ କରୁଥିଲା ବେଳେ ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ନିହାତି ଭାବେ ପ୍ରଦାନ କରିବ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି King of Wands, Seven of Pentacles, Three of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ନିଜର କର୍ମର ସୁକର୍ମର ସୁଫଳକୁ ଦେଖିକି ଆପଣ ଖୁସି ହେବେ। ଆଜିର ଦିନରେ ଆପଣଙ୍କର କର୍ମଜୟୀ ହେବେ। ଆପଣଙ୍କ କର୍ମ ଜୀବନରେ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ବିମୋହିତ କରିବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ, କିନ୍ତୁ ଦାମ୍ପତ୍ୟ ପାରିବାରିକ ଜୀବନ ଆପଣଙ୍କ ପାଇଁ ସତର୍କତା ଅବଲମ୍ବନୀୟ। ଆଜି ଜୀବନସାଥୀଙ୍କର ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଭାବିଚିନ୍ତି ଆଡ଼ଭାଇସ୍ ଦିଅନ୍ତୁ, ଓପିନିଅନ୍ ରଖନ୍ତୁ, ଭାବିଚିନ୍ତି ଶବ୍ଦକୁ ପରସି ଦିଅନ୍ତୁ। ଅଥବା ଆପଣଙ୍କ ପାଟିରୁ ବାହାରିଥିବା କିଛି ଶବ୍ଦ ଆପଣଙ୍କ ପ୍ରିୟ ମଣିଷର ହୃଦୟରେ ଆଘାତ ଦେଇପାରେ, କିମ୍ବା ଛୋଟ ଏକ ଘଟଣା ଯାହା ଆପଣଙ୍କ ଉଭୟଙ୍କ ଭିତରେ ବହୁତ ବଡ଼ କଣ୍ଟ୍ରୋଭର୍ସି ଆଡ଼କୁ ବାଟ କଢ଼େଇ ନେଇପାରେ। ଅଥବା ଆଜିର ଦିନରେ ଆପଣଙ୍କ ପ୍ରିୟ ମଣିଷ ସହିତ ବିଲକୁଲ ଝଗଡ଼ା କରିବେନି, ହଲପ କରିବେ। ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ଧନୁରାଶି, The Hermit, Temperance, Eight of Cups। ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆଲୋକର ପର୍ବ। ଅନ୍ଧାରକୁ ସରିଗଲା ପରେ ଅନ୍ଧାରକୁ ପଛ କରି ଆଜି ଆପଣ ଆଗେଇ ଯିବେ ନିଜ ସଫଳତାର ରାସ୍ତାରେ। ଆଜିର ଦିନରେ ମୁଁ ସୁଖୀ ରହିବି, ସମସ୍ତଙ୍କୁ ସୁଖରେ ରଖିବି, ଏ ଦିବ୍ୟ ଭାବନା ଆପଣଙ୍କର କାମ କାର୍ଯ୍ୟକାରୀ ହେବ। ଅତଃ ସୁକର୍ମର ସୁସୁଖ ଆପଣ ଅନୁଭବ କରୁଥିଲା ବେଳେ ଆଜିର ଦିନ ଆପଣଙ୍କର ଚାରିପାଖର ମଣିଷମାନଙ୍କ ସହିତ ବି ଅପୂର୍ବ ଆନନ୍ଦମୟ ସମ୍ପର୍କଟିଏ ଯୋଡ଼ିବ। କିନ୍ତୁ ସ୍ୱପ୍ନଭିଳାଷୀ ହେବେନି, ଅବାସ୍ତବ ସତ ପଛରେ ଦୌଡ଼ିବେନି। ଯେଉଁ ମଣିଷ ମିଛରେ ମିଛରେ ଆପଣଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ମିଛପଣଠୁ ନିଜକୁ ଟିକେ ଦୂରେଇକି ରଖନ୍ତୁ। ଆଜିର ଦିନରେ କର୍ମବାଦୀ ହୁଅନ୍ତୁ। ସମ୍ପର୍କରେ ପେଟ ପୂରିବନି। ପେଟ ପୂରିବାକୁ ହେଲେ ଆମକୁ କର୍ମଠ ହେବାକୁ ପଡ଼ିବ, କର୍ମମୟ ହେବାକୁ ପଡ଼ିବ। ପ୍ରେମ, ସ୍ନେହ, ଶ୍ରଦ୍ଧା ଏସବୁ ଭିତରେ ଆପଣଙ୍କୁ କର୍ମକୁ ବି ବାସ୍ତବ ଜୀବନରେ ଆଣିବାକୁ ପଡ଼ିବ। ଅତଃ କର୍ମମୟ ହୁଅନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ନୋ କଣ୍ଟ୍ରୋଭର୍ସି, କିଛି ବି କୁଶବ୍ଦ ପ୍ରୟୋଗ କରିବେନି, କୌଣସି କଣ୍ଟ୍ରୋଭର୍ସିରେ ଭାଗ ନେବେନି। ସେଇ ମଣିଷଠୁ ହାରିଯାଆନ୍ତୁ, ସେଇ ମଣିଷ ପାଖରେ ଚୁପ୍ ରୁହନ୍ତୁ। ଯେଉଁ ମଣିଷ ପାଖରେ ଆପଣ ଯୁକ୍ତି ତର୍କ କରିକି ଯଦି ଜିତିଯାଆନ୍ତି, ତାହେଲେ ଆପଣଙ୍କ ପାଇଁ ତାହା କିଛି ଫାଇଦା ହିଁ ହେବନି। ଆଜିର ଦିନରେ ଆପଣଙ୍କୁ ମୂଳତଃ ସମ୍ପର୍କକୁ ଟିକେ ଯୋଡ଼ିବାକୁ ପଡ଼ିବ। ତାହା ଅଫିସର ସମ୍ପର୍କ ହେଉ, ଆପଣଙ୍କ ବ୍ୟାପାର ବା ବ୍ୟବସାୟ ପ୍ରତିଷ୍ଠାନରେ ପିଲାମାନଙ୍କ ସହିତ, ପାର୍ଟନରଙ୍କ ସହିତ ସମ୍ପର୍କ ହେଉ, ଚାରିପାଖର ମଣିଷମାନଙ୍କ ସହିତ ସମ୍ପର୍କ ହେଉ, ଆଜି ସମ୍ପର୍କକୁ ଜଗିବାକୁ ପଡ଼ିବ। ହେଲ୍ଥର କେୟାର ନେବାକୁ ପଡ଼ିବ। ନିଜ ମନକୁ ଶାନ୍ତ ରଖିବାକୁ ପଡ଼ିବ। ଶାନ୍ତ କାନ୍ତ ମସ୍ତିଷ୍କରେ ଆଜି ଦିନଟିକୁ କାଟିବାକୁ ପଡ଼ିବ। ଆଜିର ଦିନରେ ଆଜି କିଛି ନା କିଛି ସାକ୍ରିଫାଇସ୍ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Page of Wands, Strength, King of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନଟିଏ ହେବ। ଆପଣଙ୍କ କର୍ମ ଜୀବନର ସୁସୁଖ ଆପଣ ପାଇବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ହେବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନକୁ ଶୃଙ୍ଖଳି ନେବାର ଗୋଟେ ସୁନ୍ଦର ଦାୟିତ୍ୱବୋଧଟିଏ ରଖିବ। ଆଜିର ଦିନରେ ଆପଣ ନିଜେ ନିଜର ଲାଇଫକୁ ଡିସିପ୍ଲିନ୍ ରଖିବାକୁ ବହୁତ ବେଶୀ ଚେଷ୍ଟା କରିବେ। ଭଲ ଦେଖାଯିବେ, ଭଲ ଡ୍ରେସ୍ ପିନ୍ଧିଥିବେ, ଭଲ ଖାଇବା ମିଳିବ, ଭଲ ମଣିଷଙ୍କ ସହିତ ସଙ୍ଗତ ମିଳିବ। ଦାମ୍ପତ୍ୟ ଜୀବନର ମିଠାପଣକୁ ଅନୁଭବ କରି ଆପଣ ବିମୋହିତ ହେବେ।
ହେଲ୍ଥ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଜୀବନର ନୂଆ ରାସ୍ତାଟିଏ ଉନ୍ମୋଚିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମମୟ ଜୀବନର କଥା କହେ, ମାନସିକ ସୁଖର କଥା କହେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି। କାର୍ଡ଼ ଆସୁଛନ୍ତି King of Swords, Knight of Swords, Eight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ବେପରୁଆ ଗାଡ଼ି ଚାଳନା ବିଲକୁଲ କରିବେ ନାହିଁ। ଆଜିର ଦିନରେ ଯେତେ ଆପଣ ରିସ୍କ କମ୍ ନେବେ, ସେତେ ଭଲ କଥା। ଆଜିର ଦିନରେ ନିଜକୁ ଟିକେ ନୀରବ ରଖନ୍ତୁ, ନିଜକୁ ଟିକେ ଶାନ୍ତ ରଖନ୍ତୁ। ଆପଣ ନିଜ କର୍ମର ସୁକର୍ମର ସୁଫଳକୁ ସାମ୍ନାରେ ଦେଖିପାରି ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆନନ୍ଦଦାୟକ ଦିନଟିଏ, କର୍ମମୟ ଦିନଟିଏ, ସୁଖ ସୌଭାଗ୍ୟ ସମୃଦ୍ଧିକୁ ସାଉଁଟି ଆଣିବାର ଏକ ସୁନ୍ଦର ପର୍ବଟିଏ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ, ସୁଖ ଦେବ, ସୌଭାଗ୍ୟର ଚୌହଦି ଭିତରେ ବଞ୍ଚିବାର ସୁଯୋଗ ଦେବ। ଭଲ ମଣିଷମାନଙ୍କ ସହିତ ମିଶିବା, ସୁଖାଦ୍ୟ ଭୋଜନ କରିବା, ଦୂରଯାତ୍ରା କରିବା, ଆପଣାର ମଣିଷମାନଙ୍କ ଆପଣାପଣିଆକୁ ଅନୁଭବ କରିବା ଏବଂ କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଅନୁଭବ କରି ସେମାନଙ୍କୁ ଚିରକାଳ ପାଇଁ ଦୂରେଇ ଦେବାର ଗୋଟେ ବିଚାରବୋଧ ଆପଣଙ୍କ ମନରେ ମଧ୍ୟ ଆସିପାରେ। ପ୍ରତିକାର, ଆଜି ହଳଦିଆ ଫୁଲ ଶିବଲିଙ୍ଗରେ ନିହାତି ପ୍ରଦାନ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଯଦି ଆପଣ ରାତିରେ ଏମିତି ସ୍ୱପ୍ନ ଦେଖୁଛନ୍ତି, ଯେଉଁ ସ୍ୱପ୍ନରେ ଆପଣଙ୍କର ପିତୃପୁରୁଷ, ପୂର୍ବପୁରୁଷ କାନ୍ଦୁଛନ୍ତି, ଆପଣ ଏମିତି ଦେଖୁଛନ୍ତି ଯେ ଆପଣଙ୍କ ପିତୃପୁରୁଷ, ପୂର୍ବପୁରୁଷ ଆପଣଙ୍କୁ କିଛି ମାଗୁଛନ୍ତି, ଆପଣ ଏମିତି ସ୍ୱପ୍ନ ଦେଖୁଛନ୍ତି ଯେ ଆପଣଙ୍କର ଯେଉଁମାନେ ଆପଣଙ୍କ ପରିବାରର ଦେହାନ୍ତ ହେଇସାରିଛନ୍ତି, ଆପଣ ଗାଁ ଗଣ୍ଡା ସାହି ପଡ଼ିଶା ଆପଣଙ୍କ ଚିହ୍ନା ପରିଚୟ ମଣିଷ ଦେହାନ୍ତ ହେଇସାରିଛନ୍ତି ଏବଂ ସେ ଆପଣଙ୍କୁ ମାରିବା ପାଇଁ ଧାଉଁଛନ୍ତି ବା ଗୋଡ଼ଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସତର୍କ କରିବା ଭଳି ଗୋଟିଏ ଘଣ୍ଟି, ଯାହା ଆପଣଙ୍କ ନିକଟ ଅତୀତରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିଶେଷ ଭାବରେ ଆପଣଙ୍କ ହେଲ୍ଥ, ଆପଣଙ୍କ ୱେଲ୍ଥ, ଆପଣଙ୍କ ଫିନାନ୍ସ ଉପରେ ବହୁତ ବେଶୀ ପ୍ରଭାବିତ କରିପାରେ। ତ ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ କ'ଣ କରିବାର ଅଛି? ଯେଉଁଦିନ ବି ଏ ସ୍ୱପ୍ନ ଆପଣ ଦେଖୁଛନ୍ତି, ତା ପରଦିନ ଆପଣ ଶିବ ମନ୍ଦିର ଯାଆନ୍ତୁ। ଗଣି ଗଣିକିରି 5ଟି ପଇଡ଼, 5ଟି ନଡ଼ିଆ ଆପଣ ଶିବଙ୍କୁ ଅର୍ପଣ କରନ୍ତୁ। ଓମ୍ ଜୁଂ ସହ, ଓମ୍ ଜୁଂ ସହ। ଆପଣ ତ୍ରିଶାଖା ବେଲପତ୍ର 21ଟି ନେବେ। ଗୋଟିଏ ପତ୍ରରେ ଓମ୍, ଗୋଟିଏ ପତ୍ରରେ ଜୁଂ, ଗୋଟିଏ ପତ୍ରରେ ସହ। ଆପଣ ରକ୍ତ ଚନ୍ଦନରେ ଲେଖନ୍ତୁ। ଏମିତି 108 କିମ୍ବା 21ଟି ବେଲପତ୍ରକୁ ଆପଣ ଶିବଙ୍କ ମୁଣ୍ଡରେ ନିହାତି ଅର୍ପଣ କରନ୍ତୁ। ଯଦି ଗୋଟିଏ ଥର ଅର୍ପଣ କଲା ପରେ ମଧ୍ୟ ସେଇ ସ୍ୱପ୍ନ ଆପଣ ଦେଖୁଛନ୍ତି, ତେବେ 21 ଡେଜ୍ ବା 21 ଦିନ ପର୍ଯ୍ୟନ୍ତ ଆପଣ ଲଗାତାର ଭାବରେ ପ୍ରୟୋଗଟି କରିନିଅନ୍ତୁ। ନହେଲେ ଆପଣ ନିକଟ ଅତୀତରେ ବହୁତ ବଡ଼ ସମସ୍ୟାର ସାମ୍ନା କରିପାରନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।